ନିମାପଡ଼ାରେ ହେବ କି ପରିବର୍ତ୍ତନ? ପତିତପାବନଙ୍କୁ ସାକ୍ଷୀ ରଖି ଆରମ୍ଭ କଲେ ପ୍ରଥମ ଦିନରେ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଭୋଟ ଭିକ୍ଷା। ଦେଖିବାକୁ ଗଲେ ତିନି ତିନି ଥର ହରାସ ହେବା ସତ୍ତ୍ୱେ ଚତୁର୍ଥ ଥର ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପାଇଁ ପୁଣି ଟିକେଟ୍ ପାଇଁ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଗେଇ ଆସିଛନ୍ତି। ନିଜର ସଂଗଠନ କର୍ମୀ ଏବଂ ଦୃଢ଼ ମନୋବଳ ଭାବରେ କାର୍ଯ୍ୟରତ ଥିବାବେଳେ ପୁଣି ଚତୁର୍ଥ ଥର ପାଇଁ ବିଜେପି ବିଧାୟିକା ଭାବରେ ପ୍ରଭାତୀ ପରିଡ଼ା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନିମାପଡ଼ାସ୍ଥିତ ପତିତପାବନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିମାପଡ଼ା ବଜାର ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା ମାଗିଛନ୍ତି। ଏଥିସହିତ ବଜାର ପରିକ୍ରମା କରି ବିଜେପି କାର୍ଯ୍ୟାଳୟ ଅଫିସରେ 20ରୁ 22 ପରିବାର ବିଜେପି ଦଳରେ ସାମିଲ ହେଲେ। ଅନ୍ୟପକ୍ଷରେ ଦେଖିବାକୁ ମିଳୁଛି, ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ଏଯାଏ ଚୟନ ପ୍ରକ୍ରିୟା ବିଳମ୍ବ ହୋଇଛି। ପ୍ରଭାତୀ ପରିଡ଼ା କହିଛନ୍ତି, ଏଥର ନିମାପଡ଼ାରେ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସାଇଁସ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ମଣ୍ଡଳ ସଭାପତି ଯତୀନ୍ଦ୍ର ଭାଇ ଏବଂ ଶତାଧିକ ବିଜେପି କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ପଞ୍ଚାୟତର 15 ନମ୍ବର ବୁଥରୁ 20-22 ପରିବାର ବର୍ତ୍ତମାନ ବିଜେପିରେ ମିଶିଲେ। କୋଉ ଦଳ ଛାଡ଼ି ମିଶିଲେ? ବିଜେଡି ଛାଡ଼ିକି ବିଜେପିରେ ମିଶିଲେ। ଆମେ 15 ନମ୍ବର ବୁଥଟାକୁ ମାନେ ଟପର କରିବୁ ବୋଲି ଆମେ ଇଏ।
ନିଶ୍ଚିନ୍ତ ଆମ ରେଞ୍ଜ ପଞ୍ଚାୟତ ଯାହାହେଲେ ବିଜେଡ଼ି ଠାରୁ 500 ଭୋଟରେ ଆମେ ଲିଡ୍ ରହିବୁ ବୋଲି ଆମେ ଆଶାବାଦୀ ଅଛୁ ଆଉ କରିବୁ, କରିକି ଦେଖେଇବୁ।
ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। 15 ନମ୍ବର ବୁଥ ତୃଣମୂଳ ସ୍ତରରେ ଆ ଦ୍ୱାରା ବହୁତ ସଶକ୍ତ ହେବ। ରେଞ୍ଜ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ କି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆଜି ମୋଦିଙ୍କ ଗ୍ୟାରେଣ୍ଟିରେ ବିଶ୍ୱାସ କରି ଯେଉଁ ବନ୍ଧୁମାନେ ନୂଆ କରି ଦଳରେ ମିଶିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଇଏ ମିଶ୍ରଣ ପର୍ବ ଆଜି ଦିନରେ ଆରମ୍ଭ ହେଲା। ଆଗକୁ ପ୍ରତି ପଞ୍ଚାୟତରେ ଏ ମିଶ୍ରଣ ପର୍ବ ହେବ ଏବଂ ଦଳକୁ ସଶକ୍ତ କରି ବିଜୟୀ କରିବା ପାଇଁ ଯୁବବନ୍ଧୁମାନଙ୍କୁ ମୋଦିଙ୍କ ସହିତ ସିଧାସଳଖ ଯୋଡ଼ି ଦିଆଯିବ।
ଏ ଯେଉଁ ଏନ୍ଏସିରେ ଆପଣ ରାଲି ଆରମ୍ଭ କଲେ, ଆଜି ରାଲି ଆରମ୍ଭ କଲେ ଠାକୁରଙ୍କ ପାଖରେ।
ଆମେ ପତିତ ପାବନଙ୍କ ଆଶୀର୍ବାଦ ନେଇ ଆଜି ଘରକୁ ଘର ସମ୍ପର୍କ ଆରମ୍ଭ କଲୁ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 62,000 ପରିବାର ଅଛି। ସମସ୍ତ ପରିବାରର ସଦସ୍ୟମାନଙ୍କୁ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଏ ପ୍ରବଳ ଖରାରେ ବି ଯାଇ ଭେଟିବେ। ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା, ମାଗଣା ଚାଉଳ, ପ୍ରତି ଘରେ ପିଇବା ପାଣିର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ, ଏସବୁର କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ପାଖକୁ ଯିବେ। ଲାଭାର୍ଥୀଙ୍କ ପାଖକୁ ଯାଇ ପୁଣି ଥରେ ମୋଦି ସରକାର ଅବକି ବାର 400 ପାର ଏବଂ ଡବଲ ଇଞ୍ଜିନ୍ ପାଇଁ ପ୍ରତି ଭୋଟର ଦୁଇଟି ଭୋଟ ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ, ଇଏ ଆଶୀର୍ବାଦ ମାଗିବା ପାଇଁ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।